ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ସୋମବାର ଦିନକୁ ସବୁଠୁ ଭଲ ଦିନ ମାନାଯାଏ। ଆଉ କୁହାଯାଇଥାଏ କି ଯେଉଁ ଭକ୍ତ ସଚ୍ଚା ହୃଦୟରୁ ଭଗବାନ ଶିବଙ୍କୁ ଆରାଧନା କରେ, ତାହା ଉପରେ ମହାଦେବ ବହୁ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଆଉ ତାହାର ସବୁ ମନସ୍କାମନା ପୂରଣ ହୋଇଥାଏ। ସୋମବାର ଦିନ ମହାଦେବଙ୍କ ମନ୍ଦିରରେ ଭାରୀ ମାତ୍ରାରେ ଅନେକ ଭକ୍ତଗଣ ଶିବଙ୍କର ପୂଜା ଆରାଧନା କରିଥାନ୍ତି ଆଉ ମହାଦେବ ବି ନିଜର ଭକ୍ତମାନଙ୍କର ସବୁ ଇଚ୍ଛାକୁ ପୂରଣ କରିଥାନ୍ତି। ଫ୍ରେଣ୍ଡସ୍, ଭଗବାନ ଶିବଙ୍କର ଭକ୍ତମାନଙ୍କୁ ନା କେବେ ମୃତ୍ୟୁର ଭୟ ରହିଥାଏ ନା ରୋଗର ଭୟ ରହିଥାଏ। ଶିବତତ୍ତ୍ୱ ସେମାନଙ୍କ ମନକୁ ଶକ୍ତି ଓ ଭକ୍ତିର ସାମର୍ଥ୍ୟ ଦେଇଥାଏ। ଶିବ ତତ୍ତ୍ୱର ଅଧ୍ୟୟନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା କରାଯାଇଥାଏ। ଏହି ମନ୍ତ୍ରର ଜପ କରିବା ଫଳରେ ଭଗବାନ ଶିବଙ୍କର କୃପା ମିଳିଥାଏ। ଫ୍ରେଣ୍ଡସ୍, ଏହି ମନ୍ତ୍ର ହେଉଛି ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁକ୍ଷୀୟ ମାମୃତାତ୍। ଏହି ମନ୍ତ୍ର ଜପ ଫଳରେ ଭଗବାନ ଶିବଙ୍କର ଅସୀମ କୃପା ମିଳିଥାଏ। ଶାସ୍ତ୍ରରେ ଏହି ମନ୍ତ୍ରକୁ ଅନେକ କଷ୍ଟର ନିବାରକ କୁହାଯାଇଛି। ଭଗବାନ ଶିବଙ୍କ ବାହନ ବୃଷଭ ଅଟେ। ବୃଷଭ ସର୍ବଦା ଭଗବାନ ଶିବଙ୍କ ସାଥିରେ ରହିଥାଏ। ବୃଷଭ ଧର୍ମର ପ୍ରତୀକ ଅଟେ। ମହାଦେବ ଏହି ଚାରୋଟି ଗୋଡ଼ ଥିବା ପଶୁର ସବାରି କରନ୍ତି। ଏହା ଆମକୁ ଜଣାଇଥାଏ କି ଯାହା ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ତାହାଙ୍କ କୃପାରୁ ହିଁ ମିଳିଥାଏ। ଏହିପରି ଶିବ ସ୍ୱରୂପ ଆମକୁ ଏହା କହିଥାଏ, ତାହାଙ୍କ ରୂପ ବିରାଟ ଏବଂ ଅନନ୍ତ ଅଟେ, ମହିମା ଅପାର। ତାହାଙ୍କ ଉପରେ ସବୁ ସୃଷ୍ଟି ଧାରଣା ହୋଇସାରିଛି। ଫ୍ରେଣ୍ଡ, ଶାସ୍ତ୍ର ଅନୁସାରେ କୁହାଯାଏ ଭଗବାନ ଶିବଙ୍କ କୃପା ଯେଉଁ ବ୍ୟକ୍ତି ଉପରେ ରହେ ତାହାର ଭାଗ୍ୟ ରାତାରାତି ଚମକି ଉଠେ ଆଉ ତାହାର ଜୀବନର ସବୁ କଷ୍ଟ ସମସ୍ୟା ଦୂର ହୋଇଯାଏ। ଫ୍ରେଣ୍ଡ, ଶ୍ରାବଣ ମାସର ସୋମବାର ଅତ୍ୟନ୍ତ ଶୁଭ ଏବଂ ଫଳଦାୟକ ଅଟେ। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଏହି ଶ୍ରାବଣ ମାସର ସୋମବାର ପ୍ରାତଃ କାଳ ସ୍ନାନ କରିବା ପରେ ଶିବ ମନ୍ଦିର ଯାଆନ୍ତୁ। ଆପଣ ଆପଣଙ୍କ ଘରୁ ହିଁ ଗୋଟିଏ ପତ୍ରରେ ପାଣି ଭରି କରି ନେଇ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ ଜଳ ଅର୍ପିତ କରିବେ ଆଉ ସେହିଠାରେ ଶିବଙ୍କ ଆଗରେ ଶିବ ମନ୍ତ୍ରକୁ 108 ଥର ଜପ କରିବେ। ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିପାରିବେ। ଫ୍ରେଣ୍ଡ, ସନ୍ଧ୍ୟା ସମୟରେ ଭଗବାନ ଶିବଙ୍କ ମନ୍ତ୍ର ପୁଣି ଆପଣ ଜପ କରିପାରିବେ ଆଉ ଶିବଙ୍କର ଆରତି କରିବେ। ତାହା ପରଦିନ ପ୍ରଥମେ ଅନ୍ନ ବସ୍ତ୍ରର ଦାନ କରିବେ, ଏହାପରେ ବ୍ରତର ପରାୟଣ କରିବେ। ଫ୍ରେଣ୍ଡସ୍, ଶ୍ରାବଣ ମାସରେ ଭଗବାନ ଶିବଙ୍କ ଅଶେଷ କୃପା କିଛି ବିଶେଷ ରାଶି ଉପରେ ପଡ଼ିବାକୁ ଯାଉଛି। ଆଜି ଆମେ ଏହି ଭିଡିଓରେ ଆପଣଙ୍କୁ ସେହି ରାଶି ବିଷୟରେ ଜଣାଇବୁ। ଆପଣଙ୍କୁ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କମେଣ୍ଟ ବକ୍ସରେ ଜୟ ଭୋଳାନାଥ ଅବଶ୍ୟ ଲେଖନ୍ତୁ। ପ୍ରଥମ ରାଶି ହେଉଛି ଫ୍ରେଣ୍ଡସ୍ ମେଷ ରାଶି। ଏହି ଶ୍ରାବଣ ମାସର ସୋମବାର ମେଷ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିର ଜୀବନରେ ସୋମବାର ପରଠାରୁ ବହୁତ ସାରା ଖୁସି ଆସିବାକୁ ଯାଉଛି। ଏହା ସହିତ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ବି ବନିବ। ଆପଣଙ୍କର ଅଟକି ଯାଇଥିବା ସବୁ କାର୍ଯ୍ୟ ବନିବ। ଯଦି ଆପଣ କାହାକୁ ଟଙ୍କା ଉଧାର ଦେଇଥିଲେ ତେବେ ସେହି ଟଙ୍କା ମିଳିବାର ସମ୍ଭାବନା ରହିଛି। ଆପଣଙ୍କୁ ପୁରୁଣା କରଜରୁ ମଧ୍ୟ ଛୁଟି ମିଳିବ, ଯେଉଁ କାରଣରୁ ଆପଣଙ୍କ ମନ ପ୍ରସନ୍ନ ରହିବ। ଦ୍ୱିତୀୟ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କୁ ସୋମବାର ଠାରୁ ବହୁତ ଧନର ଲାଭ ହେବାକୁ ଯାଉଛି। ଏହା ସହିତ ଏମାନଙ୍କୁ ଅପାର ଧନର ପ୍ରାପ୍ତି ବି ହେବ। ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ବ୍ୟବସାୟରେ ଭାରି ଲାଭ ହେବାର ଯୋଗ ବନୁଛି। ଆପଣଙ୍କର ଅଟକି ଯାଇଥିବା ସବୁ କାର୍ଯ୍ୟ ପୂର୍ଣ୍ଣ ହେବ। ଧନର ପ୍ରାପ୍ତି ହେବାର ଯୋଗ ରହିଛି। ପରିବାରର ପୁରା ସାଥ ମିଳିବ। ବ୍ୟାପାରୀମାନଙ୍କୁ ବି ଲାଭ ହେବ। ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ଅବଶ୍ୟ ମିଳିବ। ତୃତୀୟ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ଜୀବନରେ ଏହି ସୋମବାର ପରଠାରୁ ବହୁତ ସାରା ଖୁସି ମିଳିବ। ଆପଣଙ୍କ ଭଲ ଦିନ ଆରମ୍ଭ ହୋଇଯାଇଛି। ଆପଣଙ୍କ ଅଟକି ଯାଇଥିବା ସବୁ କାର୍ଯ୍ୟ ପୂର୍ଣ୍ଣ ହେବ। ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଏହି କାରଣରୁ ଆପଣ ବହୁତ ପ୍ରସନ୍ନ ରହିବେ। ଚତୁର୍ଥ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ଜୀବନରେ ଶ୍ରାବଣ ମାସ ପରଠାରୁ ଭାଗ୍ୟ ବଦଳିଯିବ। ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ସବୁ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ଆର୍ଥିକ ଜୀବନରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନ ବି ଆପଣଙ୍କର ଭଲ ରହିବ। ହଠାତ୍ ଧନ ପ୍ରାପ୍ତି ହେବ। ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କୁ ମିଳିବ।
ଏହି କାରଣରୁ ଆପଣ ଆପଣଙ୍କ ଜୀବନରେ ଶୀଘ୍ର ପ୍ରଗତି କରିବେ। ପରିବାରର ଆର୍ଥିକ ସ୍ଥିତିକୁ ମଜବୁତ ବନେଇବା ପାଇଁ ଆପଣଙ୍କର ମହତ୍ୱପୂର୍ଣ୍ଣ ଭୂମିକା ରହିବ। ଏହି କାରଣରୁ ଆପଣଙ୍କ ମନ ପ୍ରସନ୍ନ ରହିବ। ଶେଷ ରାଶି ହେଉଛି ଫ୍ରେଣ୍ଡସ୍ ବୃଷ ରାଶି। ଏହି ଶ୍ରାବଣର ସୋମବାର ପରଠାରୁ ବୃଷ ରାଶିର ଲୋକଙ୍କ ଜୀବନରେ ଅନେକ ପ୍ରକାରର ପରିବର୍ତ୍ତନ ଦେଖାଯିବ। ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ଏହି କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ ଆଉ ଆପଣଙ୍କର ଧନ ଏବଂ ଐଶ୍ୱର୍ଯ୍ୟରେ ଉନ୍ନତି ହେବ। ଯେଉଁ କାର୍ଯ୍ୟ ସଚ୍ଚା ମନରେ କରିବେ ତାହା ନିଶ୍ଚିତ ରୂପେ ସଫଳ ହେବ। ଆପଣଙ୍କୁ ପାରିବାରିକ ବିବାଦରୁ ବଞ୍ଚିତ ରହିବା ଆବଶ୍ୟକତା ରହିଛି। ଆଉ ବାହନର ଉପଯୋଗ କରିବା ସମୟରେ ସାବଧାନତା ଅବଲମ୍ବନ କରିବା ଉଚିତ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି 5ଟି ରାଶି ଯେଉଁମାନଙ୍କ ଉପରେ ଭଗବାନ ଭୋଳାନାଥଙ୍କର କୃପା ବର୍ଷିବାକୁ ଯାଉଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କ ରାଶି ମଧ୍ୟ ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ଅବଶ୍ୟ ଲେଖନ୍ତୁ।